ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଗୁଜରାଟକୁ ବ୍ୟାପିଲା କରୋନା। ମହାରାଷ୍ଟ୍ର, ତାମିଲନାଡୁ ପରେ ଗୁଜରାଟକୁ ବ୍ୟାପିଲା କରୋନା। ଆକ୍ରାନ୍ତଙ୍କ ସଂଖ୍ୟା ଏତିକି। ତେବେ ମହାରାଷ୍ଟ୍ର, ତାମିଲନାଡୁ ପରେ ଏବେ ଗୁଜରାଟକୁ ବ୍ୟାପିଛି କରୋନା। ଗୁଜରାଟରେ 15ଟି ନୂଆ ମାମଲା ପଞ୍ଜୀକୃତ ହୋଇଛି। ସମସ୍ତ ସଂକ୍ରମିତ ରୋଗୀଙ୍କଠାରେ ଓମିକ୍ରନ୍ର JN.1 ପ୍ରକାରର ଚିହ୍ନଟ ହୋଇଛି, ଯାହାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କମ୍ ଗମ୍ଭୀର ରୂପ ବୋଲି ବିଚାର କରୁଛନ୍ତି। ତେବେ ଅଧିକାରୀମାନେ ଲୋକଙ୍କୁ ଭୟଭୀତ ହେବା ପରିବର୍ତ୍ତେ ସତର୍କ ରହିବାକୁ ନିବେଦନ କରିଛନ୍ତି। ଆପଣଙ୍କୁ ଜଣାଇ ଦେଉଛି ଯେ ଏସୀୟ ଦେଶ ସିଙ୍ଗାପୁର ଏବଂ ହଂକଂରେ କରୋନା ମାମଲାରେ ଦ୍ରୁତ ବୃଦ୍ଧି ପାଇଛି। ଏହାପରେ ଏସିଆର ଅନ୍ୟ ଦେଶରେ ମଧ୍ୟ କରୋନା ମାମଲାରେ ବୃଦ୍ଧି ଦେଖିବାକୁ ମିଳିଛି। ଭାରତରେ ମଧ୍ୟ କରୋନା ମାମଲା ବୃଦ୍ଧି ପାଇଛି। ଡକ୍ଟର ପଟେଲ ଗାନ୍ଧୀନଗରରେ ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା ସମୟରେ କହିଛନ୍ତି, ଅହମ୍ମଦାବାଦ ସହରରେ 13 ଜଣ, ଅହମ୍ମଦାବାଦ ଗ୍ରାମାଞ୍ଚଳ ଏବଂ ରାଜକୋଟରେ ଜଣେ ଲେଖାଏଁ କରୋନା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ସମସ୍ତ ରୋଗୀଙ୍କ ଉପରେ ନଜର ରଖାଯାଇଛି। ଯଦିଓ କାହାରି ଅବସ୍ଥା ଗୁରୁତର ନାହିଁ। ତେବେ ସେ ଏହା ମଧ୍ୟ ସୂଚନା ଦେଇଛନ୍ତି, ସଂକ୍ରମିତ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ସମ୍ପ୍ରତି ସିଙ୍ଗାପୁରରୁ ଫେରିଛନ୍ତି ଏବଂ ଏହା ବିଶ୍ୱାସ କରାଯାଉଛି ଯେ ସଂକ୍ରମଣ ସେଠାରୁ ଆସିଛି। ସେ କହିଛନ୍ତି, ଗତ କିଛି ସପ୍ତାହ ମଧ୍ୟରେ ଚୀନ, ଥାଇଲାଣ୍ଡ ଏବଂ ସିଙ୍ଗାପୁର ଭଳି ଦେଶରେ ହଜାର ହଜାର ନୂତନ କୋଭିଡ ମାମଲା ରିପୋର୍ଟ ହୋଇଛି ଏବଂ ଅନ୍ତର୍ଜାତୀୟ ଯାତ୍ରା ଯୋଗୁଁ ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଅଧିକା ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀ ଓ ଅଧିକ ଆୟ ବର୍ଗରୁ କଟିଲାଣି 26,000 ରାସନ କାର୍ଡ଼। eKYC କରିନାହାନ୍ତି 22 ଲକ୍ଷରୁ ଅଧିକ ହିତାଧିକାରୀ। ତେବେ ସରକାରୀ କର୍ମଚାରୀ ଓ ଅଧିକ ରୋଜଗାର ଥିବା ରାସନ କାର୍ଡ଼ ପାଇଥିଲେ ତାହାକୁ ନିଜ ଆଡ଼ୁ ଫେରାଇବା ଲାଗି ଯୋଗାଣ ମନ୍ତ୍ରୀ ଚେତାବନୀ ଦେଇଥିଲେ। ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ଯାଞ୍ଚ ସମୟରେ ଧରାପଡ଼ିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟ ସରକାରଙ୍କ ଏହି ଧମକ ପରେ ରାଜ୍ୟରେ ରାସନ କାର୍ଡ଼ ଫେରାଇବା ଓ କାଟିବା କାମ ଆରମ୍ଭ ହୋଇଥିଲା। ତେବେ ଯୋଗାଣ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ HMRSରେ ରହିଥିବା ସରକାରୀ କର୍ମଚାରୀଙ୍କ ତଥ୍ୟ ଜିଲ୍ଲାମାନଙ୍କୁ ଯାଞ୍ଚ କରିବା ପାଇଁ ପଠାଯାଇଥିଲା। ତହିଁରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟର 18,442 ଜଣ ସରକାରୀ କର୍ମଚାରୀ ଓ ଅଧିକ ଆୟ ଥିବା 8,150କୁ ମିଶାଇ 26,592 ଜଣଙ୍କ ରାସନ କାର୍ଡ଼ କଟି ଯାଇଥିବା ସୂଚନା ମିଳିଛି। eKYC କରିନାହାନ୍ତି 22 ଲକ୍ଷରୁ ଅଧିକ ହିତାଧିକାରୀ। ତେବେ କେତେ ବାଂଲାଦେଶୀ, ରୋହିଙ୍ଗ୍ୟାଙ୍କ କାର୍ଡ଼ କଟିଛି ସ୍ପଷ୍ଟ ହୋଇପାରୁନି। ଆଉ ଦେଖିବା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଲଗାତାର 3 ଦିନ ଧରି ବୃଦ୍ଧି ପାଉଛି ସୁନା ଦର। କିଛି ଦିନ ତଳେ ସୁନା ଦର ହ୍ରାସ ହୋଇଥିବା ବେଳେ ଆଜି ପୁଣି ଥରେ ଦାମ ବଢ଼ିଛି। ତେବେ ଆଜି 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 490 ଟଙ୍କା ବଢ଼ି 97,910 ଟଙ୍କା ହୋଇଛି, ଯାହାକି ଗତକାଲି ଏହା 97,420 ଟଙ୍କା ରହିଥିଲା। ଏଥିରେ 490 ଟଙ୍କା ବୃଦ୍ଧି ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 89,750 ଟଙ୍କା ରହିଛି, ଯାହାକି ଗତକାଲି ଏହା 89,300 ଟଙ୍କା ରହିଥିଲା। ଏଥିରେ 450 ଟଙ୍କା ବୃଦ୍ଧି ହୋଇଛି। 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 73,440 ଟଙ୍କା ରହିଛି, ଯାହାକି ଗତକାଲି ଏହା 73,070 ଟଙ୍କା ରହିଥିଲା। ଏଥିରେ 370 ଟଙ୍କା ବୃଦ୍ଧି ହୋଇଛି। ସେହିପରି ରୂପା ଦାମ ଯଦି ଦେଖିବା, ତେବେ ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। 100 ଗ୍ରାମ ରୂପା ଦାମ 11,200 ଟଙ୍କା ରହିଛି। ଗତକାଲି 11,100 ଟଙ୍କା ରହିଥିଲା। ଏଥିରେ 100 ଟଙ୍କା ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଲଘୁଚାପ, ଓଡ଼ିଶାରେ ପ୍ରବଳ ବର୍ଷା, ଏସବୁ ଜିଲ୍ଲା ହେବ ସବୁଠାରୁ ଅଧିକ ପ୍ରଭାବିତ। ଦୀର୍ଘ ଦିନର ଗରମ ଓ ଗୁଳୁଗୁଳି ପରେ ମେ 27 ଓ 28 ତାରିଖରେ ଓଡ଼ିଶାରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ IMD ଅନୁସାରେ ବଙ୍ଗୋପସାଗରରେ ଏକ ନିମ୍ନ ଚାପ ରେଖା ପ୍ରଭାବରେ ଏହି ବର୍ଷା ହେବ। ପାଣିପାଗ ବିଭାଗ କହିଛି ଯେ ପଶ୍ଚିମ, ମଧ୍ୟ ଓ ଉତ୍ତର ବଙ୍ଗୋପସାଗରରେ ଏକ ନିମ୍ନ ଚାପ ରେଖା ସୃଷ୍ଟି ହେବା ପାଇଁ ପାଗ ଅନୁକୂଳ ରହିଛି। ଏହା ସୃଷ୍ଟି ହେବାର 2 ଦିନ ମଧ୍ୟରେ ଆହୁରି ତୀବ୍ର ହେବ ଏବଂ ରାଜ୍ୟରେ ପ୍ରବଳ ବର୍ଷା ସହିତ କିଛି ସ୍ଥାନରେ ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ରହିଛି। ଏହି ବ୍ୟବସ୍ଥା ଅଧୀନରେ ଦକ୍ଷିଣ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ହେବାର ପୂର୍ବାନୁମାନ ରହିଛି। ମାଲକାନଗିରି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ IMD ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ମେ 27 ଓ 28 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ। ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ଦକ୍ଷିଣ ଜିଲ୍ଲାଗୁଡ଼ିକରେ ଏକ କିମ୍ବା ଦୁଇଟି ସ୍ଥାନରେ ତୀବ୍ର ବର୍ଷା ହୋଇପାରେ। ଏହା ସହିତ IMD ରାଜ୍ୟରେ 26ଟି ଜିଲ୍ଲାରେ କାଳବୈଶାଖୀ ଝଡ଼ ଓ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ ଚେତାବନୀ ଜାରି କରିଛି। ତେବେ ପୂର୍ବାନୁମାନ ଅନୁସାରେ ଆଗାମୀ 6 ଦିନ ପାଇଁ ନର୍ଥୱେଷ୍ଟର ପବନ ବର୍ଷା ଏବଂ ଘଡ଼ଘଡ଼ି ଆଣିବ, ଯାହା ନିମ୍ନ ଚାପ ଜନିତ ବର୍ଷା ସହିତ ଏକତ୍ରିତ ହେବ।
ଅଧିକା ପ୍ରବୃତ୍ତି ଖବର, ରାଜ୍ୟ ସରକାରଙ୍କ ଶିଳ୍ପାୟନ ସ୍ୱପ୍ନ, ଯାଜପୁର କଳିଙ୍ଗ ନଗରରୁ ପଡ଼ିଲା ଭିତ୍ତିପ୍ରସ୍ତର। ତେବେ 1,15,000 କୋଟି ଟଙ୍କାର ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଆଜିର ଏହି କାର୍ଯ୍ୟକ୍ରମ ଶିଳାନ୍ୟାସ କିମ୍ବା ଉଦ୍ଘାଟନ ନୁହେଁ, ଏହା ହେଉଛି ସମୃଦ୍ଧ ଓଡ଼ିଶାର ଭବିଷ୍ୟତ ନିର୍ମାଣ। କଳିଙ୍ଗ ନଗରଠାରେ ଆଜି 20ଟି ଶିଳ୍ପର ଶିଳାନ୍ୟାସ କରାଗଲା। ତେବେ ରାଜ୍ୟ ସରକାରଙ୍କ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଏହା ସମ୍ଭବ ହୋଇଛି। ଦିଆଯାଇଥିବା ପ୍ରତିଶ୍ରୁତିକୁ ସରକାର ମାତ୍ର 113 ଦିନ ମଧ୍ୟରେ ପୂରଣ କରିଛନ୍ତି। ଆଜି ଯେଉଁସବୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ସେସବୁ ଏମ୍ଓୟୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସ୍ୱାକ୍ଷରିତ ହୋଇଥିଲା। ରାଜ୍ୟର ଶିଳ୍ପ ବିକାଶର ଅନ୍ତୁଡ଼ିଶାଳା ହେଉଛି ଶିଳ୍ପ ସମୃଦ୍ଧ କଳିଙ୍ଗନଗର। ଶିଳ୍ପ ବିକାଶରେ ଅଗ୍ରଣୀ ଭୂମିକା ଗ୍ରହଣ କରି ରାଜ୍ୟ ପାଇଁ ଏହି ଅଞ୍ଚଳ ଏକ ଦୃଷ୍ଟାନ୍ତ ପାଲଟିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରସ୍ତାବ ଆମେ ପାଇଥିଲୁ। ଆଜି ବାସ୍ତବତା ଦୃଶ୍ୟମାନ ହେଉଛି। ଓଡ଼ିଶା ଆଉ କେବଳ ସମ୍ଭାବନା ନୁହେଁ, ସୀମାହୀନ ସୁଯୋଗର ଭୂମି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆଉ ଦେଖିବା ପରବର୍ତ୍ତୀ ଖବର, ଜୁନ୍ 1ରେ ଖୋଲିବ ବନ୍ୟା ନିୟନ୍ତ୍ରଣ କକ୍ଷ। ଜୁନ୍ 1ରେ ଖୋଲିବ ହୀରାକୁଦର ବନ୍ୟା ନିୟନ୍ତ୍ରଣ କକ୍ଷ। ମହାନଦୀ ଅବବାହିକା ମୁଖ୍ୟ ଯନ୍ତ୍ରୀଙ୍କ ଉପରେ ବନ୍ୟା ନିୟନ୍ତ୍ରଣ ଦାୟିତ୍ୱ ନ୍ୟସ୍ତ। ଜୁନ୍ 1ରୁ ଖୋଲିବ ହୀରାକୁଦ ବନ୍ଧ ପ୍ରକଳ୍ପର ବନ୍ୟା ନିୟନ୍ତ୍ରଣ କକ୍ଷ। ଏହା 31 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ମାଷ୍ଟର ନିୟନ୍ତ୍ରଣ କକ୍ଷରୁ ଏହା ପରିଚାଳିତ ହେବ। ତେବେ ମହାନଦୀ ଅବବାହିକାର ମୁଖ୍ୟ ଯନ୍ତ୍ରୀ ତଥା ଅବବାହିକା ପରିଚାଳକଙ୍କ ଉପରେ ସମ୍ପୂର୍ଣ୍ଣ ବନ୍ୟା ନିୟନ୍ତ୍ରଣ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀ ତଥା ଅବବାହିକା ପରିଚାଳକଙ୍କ ଅନୁପସ୍ଥିତିରେ ହୀରାକୁଦ ବନ୍ଧ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ବନ୍ୟା ନିୟନ୍ତ୍ରଣ ସମ୍ପର୍କିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ବୁର୍ଲା ମୁଖ୍ୟ ବନ୍ଧର ଅଧୀକ୍ଷଣ ଯନ୍ତ୍ରୀ ତାଙ୍କୁ ସହଯୋଗ କରିବେ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଏହା ସହିତ କେଉଁ କେଉଁ ଅଧିକାରୀ ଓ ଯନ୍ତ୍ରୀମାନେ ଏସବୁ କାର୍ଯ୍ୟରେ ସହଯୋଗ କରିବେ, ସେ ସମ୍ପର୍କରେ ମଧ୍ୟ ମୁଖ୍ୟ ଯନ୍ତ୍ରୀ ତଥା ଅବବାହିକା ପରିଚାଳକ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଅଧିକା ପ୍ରବୃତ୍ତି ଖବର, ପୁଣି ଡରାଇଲାଣି ମାସ୍କ, ଡରାଇଲାଣି କରୋନା। ଲୋକଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କଲେ ଆନ୍ଧ୍ରପ୍ରଦେଶ ସରକାର। ତେବେ ଦେଶର କେତେକ ରାଜ୍ୟରେ ଧୀରେ ଧୀରେ କରୋନା ମାମଲା ବୃଦ୍ଧି ପାଇବାରେ ଲାଗିଛି। ହେଲେ ଆନ୍ଧ୍ରପ୍ରଦେଶ ସରକାର ନିଶ୍ଚିତ କରିଛନ୍ତି ଯେ ରାଜ୍ୟରେ କୌଣସି ସକ୍ରିୟ କରୋନା ରୋଗୀ ନାହାନ୍ତି। କିନ୍ତୁ ପଡ଼ୋଶୀ ରାଜ୍ୟଗୁଡ଼ିକରେ ମାମଲା ପୁଣି ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ, ଚିକିତ୍ସା ଏବଂ ପରିବାର କଲ୍ୟାଣ ବିଭାଗ ସାର୍ବଜନୀନ ପରିବହନ ଏବଂ ସପିଂ ମଲ୍, ସିନେମା ହଲ୍, ପୂଜାସ୍ଥଳ ଏବଂ ବଜାର ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛି। ଏହା ସହିତ ନାଗରିକମାନଙ୍କ ପାଇଁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ନାଗରିକମାନଙ୍କୁ ସତର୍କ ରହିବାକୁ ଅନୁରୋଧ କରିଛି। ଜ୍ୱର, କାଶ, ଥଣ୍ଡା ଏବଂ ଗଳା ଯନ୍ତ୍ରଣା ଭଳି ସାଧାରଣ ଲକ୍ଷଣ ଥିବା ବ୍ୟକ୍ତିମାନଙ୍କୁ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରଭାବିତ ଅଞ୍ଚଳରୁ ଆସୁଥିବା ଯାତ୍ରୀମାନଙ୍କୁ ପରୀକ୍ଷା କରାଇବାକୁ ଏବଂ ଲକ୍ଷଣ ଦେଖାଦେଲେ ଅତି କମରେ ଗୋଟିଏ ସପ୍ତାହ ପାଇଁ ନିଜକୁ ଅଲଗା ରଖିବାକୁ ପରାମର୍ଶ ଦିଆଯାଇଛି। ଗର୍ଭବତୀ ମହିଳା, 5 ବର୍ଷରୁ କମ୍ ବୟସର ପିଲା, ବରିଷ୍ଠ ନାଗରିକ ଏବଂ ଦୀର୍ଘକାଳୀନ ରୋଗରେ ପୀଡ଼ିତ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ସେମାନଙ୍କୁ ଯାତ୍ରା ସୀମିତ କରିବାକୁ ଏବଂ ପରିଷ୍କାର ପରିଚ୍ଛନ୍ନ ରହିବାକୁ କୁହାଯାଇଛି। ତେବେ ବ୍ୟକ୍ତି ବିଶେଷରେ କରୋନାର ଲକ୍ଷଣ ଭିନ୍ନ ହୋଇପାରେ। ଜ୍ୱର କିମ୍ବା ଥଣ୍ଡା, କାଶ, କ୍ଳାନ୍ତି, ଗଳା ଯନ୍ତ୍ରଣା, ସ୍ୱାଦ କିମ୍ବା ଗନ୍ଧ ହରାଇବା, ମୁଣ୍ଡବିନ୍ଧା, ମାଂସପେଶୀ କିମ୍ବା ଶରୀର ଯନ୍ତ୍ରଣା, ନାକରୁ ପାଣି ବାହାରିବା କିମ୍ବା ନାକ ବନ୍ଦ ହୋଇଯିବା, ବାନ୍ତି କିମ୍ବା ଝାଡ଼ା ହେବା ଇତ୍ୟାଦି କରୋନାର ଲକ୍ଷଣ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମିଲ ହେବେ ବିଧବା ମହିଳା, କହିଲେ ମୁଖ୍ୟମନ୍ତ୍ରୀ। ଝିଅ ବିବାହ କରିବା ଗୋଟିଏ ଗରିବ ବାପା ପାଇଁ କାଠିକର ପାଠ ହୋଇଥାଏ। ଝିଅ ଜନ୍ମ ହେବା ଦିନଠାରୁ ବାପା ମୁଣ୍ଡରେ ଚିନ୍ତା ଥାଏ, କେମିତି ଝିଅକୁ ବାହା ଦେବି। ଏବେ ଗରିବ ଓ ଗୁରୁବା ଲୋକଙ୍କ ଚିନ୍ତା ଦୂର ହୋଇଛି, କାହିଁକିନା ରାଜ୍ୟ ସରକାର ଏମିତି ଏକ ଉପହାର ଆଣିଛନ୍ତି, ଯାହାଦ୍ୱାରା ଗରିବ ଝିଅମାନେ ସୁରୁଖୁରୁରେ ବାହା ହୋଇପାରିବେ। ତେବେ ଗତ ଫେବୃଆରୀ 24 ତାରିଖରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କାର୍ଯ୍ୟକାରୀ ହେବା ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ଏହି ଯୋଜନାରେ ଏବେ ଆଉ ଏକ ବଡ଼ ଘୋଷଣା କରାଯାଇଛି, ଯାହାକି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବିଧବା ମହିଳାମାନେ ସାମିଲ ହେବେ। ବିଧବା ମହିଳାମାନଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱ ଦେଇଛନ୍ତି। ହିନ୍ଦୁ ପରମ୍ପରା ଅନୁଯାୟୀ ଜଣେ ସ୍ତ୍ରୀ ପାଇଁ ବିଧବା ହେବା କୌଣସି ଅଭିଶାପ ଠାରୁ କମ୍ ନୁହେଁ। କିନ୍ତୁ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ଅନେକ ମହିଳାଙ୍କ ଜୀବନରେ ଉପହାର ଆଣିଦେବାକୁ ଯାଉଛି। ଅଧିକା ପ୍ରବୃତ୍ତି ଖବର, ଆଦିବାସୀଙ୍କ ଜମି କିଣିବେ ସରକାର। ଏସ୍ସି ଏସ୍ଟିଙ୍କ ଜମି କିଣିବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଗଠନ ହେବ କର୍ପସ୍ ଫଣ୍ଡ। ସରକାର କିଣିବେ ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କ ଜମି। ନିରୀହ ଆଦିବାସୀ ଏବଂ ଅନୁସୂଚିତ ଜାତିର ଲୋକଙ୍କ ଜମି ଆଉ ହଡ଼ପ କରିପାରିବେ ନାହିଁ ଧନିକ ଶ୍ରେଣୀର ଲୋକ। ଏସ୍ସି କିମ୍ବା ଏସ୍ଟିଙ୍କ ଜମି ଆଉ ହଡ଼ପ ହୋଇପାରିବ ନାହିଁ, କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାହାଘର, ପାଠପଢ଼ା ପାଇଁ ଜମି କିଣିବେ ସରକାର। ଏସ୍ସି ଏସ୍ଟିଙ୍କ ଜମିକୁ କିଣିବେ।
ତେବେ ସେହି ଜମିକୁ 2ରୁ 3 ବର୍ଷ ଯାଏଁ ସୁରକ୍ଷିତ ରଖିବେ ସରକାର। ପରବର୍ତ୍ତୀ ସମୟରେ ମାଲିକ ଚାହିଁଲେ ସରକାରଙ୍କଠାରୁ ସେହି ଜମି କିଣିପାରିବେ। ଏନେଇ ଖୁବ୍ ଶୀଘ୍ର କର୍ପସ୍ ଫଣ୍ଡ ଗଠନ କରାଯିବ।